ଆସନ୍ତାକାଲି ଧାମନଗର ଉପନିର୍ବାଚନ ଭୋଟ ଗ୍ରହଣ। ଧାମନଗରବାସୀ ବାଛିବେ ନେତା। ଏଥିପାଇଁ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ। ଇଭିଏମ୍, ଭିଭିପାଟ୍ ସହ ଅନ୍ୟ ସାମଗ୍ରୀ ନେଇ ପୋଲିଂ ପାର୍ଟି ବୁଥରେ ପହଞ୍ଚିଛନ୍ତି। ଗତକାଲି 218ଟି ବୁଥକୁ ପୋଲିଂ ପାର୍ଟି ଚାଲିଯାଇଥିବା ବେଳେ ଆଜି 34ଟି ବୁଥକୁ ପୋଲିଂ ପାର୍ଟି ଯିବେ। ଆସନ୍ତାକାଲି ସକାଳ 7ଟାରୁ ଭୋଟଦାନ ଆରମ୍ଭ ହୋଇ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ଏଥିପାଇଁ 252ଟି ମତଦାନ କେନ୍ଦ୍ର କରାଯାଇଛି। ତା ଭିତରୁ ସମ୍ବେଦନଶୀଳ 126ଟି ବୁଥରେ ୱେବକାଷ୍ଟିଂ ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ସୁରକ୍ଷା ଦୃଷ୍ଟିରୁ ପୁରା ନିର୍ବାଚନ ମଣ୍ଡଳୀକୁ ତିନୋଟି ଜୋନ୍ରେ ବିଭକ୍ତ କରାଯାଇ 22 ପ୍ଲାଟୁନ୍ ପୋଲିସ ଫୋର୍ସ ସହ 4 କମ୍ପାନୀ ସିଏପିଏଫ୍ ନିଯୁକ୍ତ କରାଯାଇଛି। ଉପନିର୍ବାଚନ ମଇଦାନରେ ଏଥର 5 ଜଣ ପ୍ରାର୍ଥୀ ରହିଥିବା ବେଳେ ସେମାନଙ୍କ ଭାଗ୍ୟ ପରୀକ୍ଷା କରିବେ 2,38,417 ଜଣ ଭୋଟର। ବ୍ୟୁରୋ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।